ଦୟାମୟ ହେ କେଶବ, ଏଇ ସବୁ ତୁମରି ଚକ୍ରାନ୍ତ। ସବୁ ଜାଣି ଅଜଣା ପରି କାହିଁକି ରହିଛ? ପଶାରେ ହରାଇ କରାଇଛ ସର୍ବହରା। କିବା ଅଛି ମାନସେ ତୁମର ଜାଣି ନାହିଁ ମୁଁ। ହେ ମାଧବ, ଯୁଗେ ଯୁଗେ ଆଶ୍ରିତକୁ କର ହେ ଆଶୀର୍ବାଦ।
ନାରାୟଣ ନାରାୟଣ
ନାରାୟଣ।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ନାରାୟଣ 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 ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ନାରାୟଣ ନାରାୟଣ ନାରାୟଣ।
ନାରାୟଣ।
ପ୍ରଣାମ ଦେବର୍ଷି।
କିଏ ଯୁଧିଷ୍ଠିର? ଧର୍ମେ ଲିପ୍ତ ରୁହ ଯୁଧିଷ୍ଠିର।
କେଉଁଠାରୁ ଆପଣ ଆସୁଛନ୍ତି ମହର୍ଷି?
ସଞ୍ଜୀବନୀପୁର ଯମଙ୍କ ନିକଟରୁ।
ବାବାକୁ ଦେଖିଛନ୍ତି?
ହଁ, ଦେଖିଛି, ଦେଖିଛି ତାଙ୍କରି ନରକଙ୍କାଳ ରୂପ। ଛିଡ଼ା ହୋଇଛନ୍ତି ମଥାପାତି ପ୍ରଥମ ପାହାଚ ତଳେ। ଦିଏ ନାହିଁ ଆସନ ତାଙ୍କୁ ଜନ୍ତୁବାତି। ବିକଳ ଭାବରେ ଅନୁରୋଧ କରୁଛନ୍ତି ପଣ୍ଡୁରାଣ ଚରଣେ ତାଙ୍କରି।
କାହିଁକି ଆସନ ନ ଦିଅନ୍ତି ବାବାଙ୍କୁ ମୋର? କିବା ତ୍ରୁଟି ଅଛି ତାଙ୍କର? କି ନିମନ୍ତେ ଛିଡ଼ା କରାଉଛନ୍ତି ଆସନ ତଳରେ? କୁହନ୍ତୁ, କୁହନ୍ତୁ ହେ ମହର୍ଷି।
ଶାସ୍ତ୍ର ମତେ ଚଳେଇ ଧରିଣୀ ଗଣ୍ଡା ମାଂସ ଅର୍ପ କାମ୍ୟ ଶ୍ରାଦ୍ଧ। କୁଳଯୋଗ୍ୟ ପୁତ୍ର ଯଦି ପିତାଙ୍କୁ ଉଦ୍ଧାର, ତାହା ହେଲେ ପିତା ତମ୍ବ ପଣ୍ଡୁ ନୃପ ବସିବେ ସବାରେ, ନଚେତ୍ ନାହିଁ ତାଙ୍କ ପରିତ୍ରାଣ। ପାରିବ କି ଧର୍ମରାଜ ଗଣ୍ଡା ମାଂସ ଅର୍ପି କାମ୍ୟ ଶ୍ରାଦ୍ଧ?
ପାରିବି, ନିଶ୍ଚୟ ପାରିବି।
ଆରେ ଭୀମ, ଆରେ ଅର୍ଜୁନ।
ଶୁଣିଲି ମୁଁ ନାରଦଙ୍କ ମୁଖରୁ, ବାବା ଯେ ଆମର ଆସନ ତଳରେ ବସୁଛନ୍ତି ଯମଙ୍କ ସଭାରେ। ତେଣୁ ଗଣ୍ଡା ମାଂସେ ଅର୍ପି କାମ୍ୟ ଶ୍ରାଦ୍ଧ ଉଦ୍ଧାରିବା ବାବାଙ୍କୁ ଆମର।
ଗଣ୍ଡାବଧ ଉଦ୍ଦେଶ୍ୟରେ ଯାଉଛି ମୁଁ ଜ୍ୟେଷ୍ଠ ଭ୍ରାତା।
ନା ଭୀମସେନ, ନା, ତୁମ ଦ୍ୱାରା ଯେ ଗଣ୍ଡାବଧ ହେବ ନାହିଁ, କାରଣ ତୁମର ଲକ୍ଷ୍ୟବୋଧ ଠିକ ନୁହଁ। ତୁମେ ଜାଣ ଗଦାଯୁଦ୍ଧ, ମଲ୍ଲବିନ୍ଧାଣ, ତାହା ବ୍ୟତୀତ ତୁମକୁ ଅନ୍ୟ ସବୁ ଅଜ୍ଞାତ। ହେ ପାର୍ଥ, ତୁମେ ଯାଅ, ବଧି ଆଣ ପାର୍ଥ।
ଶିରୋଧାର୍ଯ୍ୟ ଭ୍ରାତୃ।
ମଙ୍ଗଳ କରନ୍ତୁ।
ଯାଅ ଯୁଧିଷ୍ଠିର, ସୁଲଭରେ କାମ୍ୟ ଶ୍ରାଦ୍ଧ ଦେଇ ପିତୃ ଉଦ୍ଧାର କର। ନାରାୟଣ।
ନାରାୟଣ ଶ୍ରୀମନ ନାରାୟଣ।
ଆସ ଭୀମସେନ, ଅର୍ଜୁନ ଫେରିବା ପର୍ଯ୍ୟନ୍ତ ନୀରବ ରହିବା।
ଅରଣ୍ୟରେ।
ଭଣ୍ଡାବଦ୍ଧ ବୀରବଳ ପାର୍ଥ କିରାତ ବେଶରେ ଖଣ୍ଡାବଦ୍ଧ କରିବାକୁ ଯାଇଛନ୍ତି ଅଧାର ବଦ୍ଧ, ଅଧାର ବଦ୍ଧ।
ଅଝାଡ଼ ଅରଣ୍ୟ, କେତେ ନଦ ନଦୀ ପାହାଡ଼ ଜଙ୍ଗଲ ଅନୁସରଣ କଲିଣି, ତଥାପି ଗଣ୍ଡା ଜୀବ ଦିଏ ନାହିଁ ଦେଖା। ଏଇ ତ ବୈତରଣୀ ପୁଳିନ କମନ୍ୟ କମନ୍ୟ କାମକ ଅଟେ ବି, କିନ୍ତୁ ଗଣ୍ଡା ମୋର ନିହାତି ଆବଶ୍ୟକ। ଏଇ ଯେ ଦେଖାଯାଏ ପାଦାଙ୍କୁଶ ଚିହ୍ନ, ବୋଧ ହୁଏ ଚର୍ବଣା କରି ଗଣ୍ଡାଟି ଏଇ ରାସ୍ତା ଦେଇ ପଳାୟନ କରିଛି। ଯାଏ ମୁଁ ମୋର କର୍ତ୍ତବ୍ୟ।
କାନନୀଙ୍କ ପୋଷା ଗଣ୍ଡା ଚରି ବୁଲେ ସମ୍ମୁଖେ ଏକା ଆମର କାନନ। ସାଧେ ଅଶିକାର ବିଳାସିବ ଗଣ୍ଡା ହର ଉଦ୍ୟାନରେ ପଶି ଯାଅ, ଚରି ଚରି ଚର୍ବଣେ ଜଠର ପୁନର୍କର। ଆସୁଛି ଆସୁଛି ଭୋଜନ ସାରି ମାଙ୍କ ନିକଟୁ।
ଏଇ ଶିକାରଟି ଠିକ ଗୁଳି ମୁହଁରେ ଚରି ଚରି ବର୍ତ୍ତମାନ ଜଳଘାଟ ନିକଟରେ। ଏ ସମয়ে ବିନାଶିବା ଅବିଦ୍ଧରେ ନା ଅପେକ୍ଷା କରିବି। ଜଳପାନ ପରେ ଯାଇପାରିବୁନି ପାପ୍ୟ ପଶୁ, ତୁ ଯେ ମୋର ଲକ୍ଷ୍ୟର ଶିକାର। ମରିବୁ ମରିବୁ।
ହ୍ୟାଲୋ, ଅଧିକାରୀ, ଅଧିକାରୀ, ଅଧିକାରୀ।
ବୀରବର ପାଣ୍ଡବ କିରାତ ବେଶର ବୀର ଅର୍ଜୁନ, କିରାତ ବେଶର ବୀରବର ପାର୍ଥ ଗଣ୍ଡାବଦ୍ଧ ଫଳ ଉତ୍ସବ ପର୍ବତ।
ହଲା ହଲା।
ଗଣ୍ଡାବଦ୍ଧ। ଆରେ
ଭୂଷଣ ପୂର୍ଣ୍ଣ ଗଣ୍ଡା ବୋଧେ କାହାର ପୋଷ୍ୟ ଜୀବ ହୋଇପାରେ ନା। ଏଥିରେ ମୋର କୌଣସି ଲାଭ ନାହିଁ। ମାଂସ ମୋର ନିହାତି ଆବଶ୍ୟକ, କିନ୍ତୁ ନିର୍ଜନ ସ୍ଥାନ, କେହି ତ ନାହିଁ। କଣ କରିବି? ନା, ଅବିବେକ ଆସିବା ଯାଏ ଅପେକ୍ଷା କରିବି। ଆସୁ ଆସୁ ସେ ମୁରବୀ।
ଅର୍ଜୁନ ବଦ୍ଧ କରିଛି ଗଣ୍ଡାକୁ, ସେପଟେ ଅର୍ଜୁନର ପୁଅ ନାଗାର୍ଜୁନର ଗଣ୍ଡା ଖୋଜୁଛି ଗଣ୍ଡାକୁ। ଗଣ୍ଡା କାହିଁ କାହିଁ ମୋର ପାର୍ବତୀଙ୍କ ଗଣ୍ଡା? ଏଇଟାରେ ତ ଚରି ବୁଲୁଥିଲା, କେଉଁ ଆଡ଼େ ଗଲା?
ଗଣ୍ଡାବଧ କାହାର ଫୁଟିଛି ସନ୍ଦେହ, ଜାଣି ନାହିଁ ସେଇ ଗୌରୀର ପୋଷା ଯିବ ବୋଧେ। ଯଦି ବା ଦିଅନ୍ତା ଧରା, ସାତ ଖଣ୍ଡ କରିଥାନ୍ତି ପିଣ୍ଡ ତୋର।
ମୁଖ ସଞ୍ଜିତ ରଖ ବାଳକ, ଭାଷା ରଞ୍ଜନ କରନା। ଆବଶ୍ୟକ ଥିବାରୁ ଗଣ୍ଡାବଧ କରିଛି ମୁଁ।
ଗଣ୍ଡାବଧ କରିଛୁ ତୁ, ଏବେ ତ ଦିମାଗ ଶୈତାନ ବିନା ଅନୁମତିରେ ବସି ହରବନ୍ନ ଗର୍ବ ମନେ ବିନାଶିଲୁ ଗୌରୀର ପୋଷା ଗଣ୍ଡା।
ତୁମକୁ ପରୀକ୍ଷା ତୁମ ପରି କ୍ଷୁଦ୍ର ବାଳକ ନିକଟରେ ନୁହେଁ। ଗଣ୍ଡା ଦେହରୁ ପରିଧାନ ଗହଣା କାଢି ନିଅ। ଗଣ୍ଡାଟି ଧରି ମୁଁ ମୋର କର୍ତ୍ତବ୍ୟ ପଥରେ ଚାଲିଯିବି।
ଯାଇପାରିବୁ ନାହିଁ ଶବର ଗଣ୍ଡା ରକ୍ଷକ ନାଗପୁର। ଆଜି ତୋର ତଣ୍ଟି ମଧ୍ୟରୁ ଯେତେଟା କାଟି ଦିଆଯିବ। ଶାନ୍ତି କର ଯମ ତୋର ସମ୍ମୁଖରେ,
ଚୁପ୍ ନିକୃଷ୍ଟ ବାଳକ, ରଣ ନୁହେଁ ଛୁଆ ଖେଳ। ସପ୍ତ ସିଂହଙ୍କୁ ଜାଗତ୍ର କରନା, ନିଆଁ ସଙ୍ଗେ ଖେଳିବାକୁ ସାହସ ବାନ୍ଧନା।
ନତୁବା କଣ କରିବୁ ଶବର?
ବଳପୂର୍ବକ ନେଇଯିବି।
ତା ପୂର୍ବରୁ ଯଦି ନିଜର ଗଣ୍ଡିଟା ଉଡ଼ିଯାଏ, ମୁଁ କହୁଛି
କହୁଛି ସେ କ୍ଷମତା ତୁମଠାରେ ନାହିଁ।
ଇଚ୍ଛା କଲେ ବର୍ତ୍ତମାନ ହବ।
ଦୁର୍ଗଧ ଯୋଗ୍ୟ ଶିଶୁ ଅଦ୍ୟାବିଧି ଅସ୍ଥି ମାଂସ ହୋଇନାହିଁ ପୁଷ୍ଟ, କାହିଁକି ଶୂନ୍ୟ କରୁଛୁ ମାତୃକୋଟ? କାନ୍ଦିବ ବିକଳେ ମୁଣ୍ଡ କୋଡ଼ି ପଶବିନି ତୋର।
ଥାଉ ଥାଉ ସେଇ ଇଙ୍ଗିତ ଗଣ୍ଡା ଆଶା ପ୍ରତିହାର କର, ରକ୍ତର ଶରୀରରେ ଗଡ଼ିଯିବୁ ମେଦିନୀ ପୃଷ୍ଠେ କନ୍ଦର୍ପ ହୋଇନ।
ଉଠେ ନାହିଁ ହସ୍ତ, ଦିଏ ନାହିଁ ଅସ୍ତ୍ରର ଝଙ୍କାର, ସଂକୁଚିତ ହୋଇଯା ବାଳକ, ଅତି ହିଂସା ଦିବାନଳ। ଫେରିଯା ଫେରିଯା ବାଳକ ମାତୃଭୁବନକୁ।
କି ଚମତ୍କାର ଫୁଟାଣି, କି ଚମତ୍କାର ବାକ୍ୟ! ଆତ୍ମଘାତକ ଭୟ ରଖ ଏ ପର୍ଯ୍ୟନ୍ତ କରୁଛ ପାଗଳ ପଳାପ।
ଶୁଭ୍ର ନିକୃଷ୍ଟ ବାଳକ।
କାଳର ବାରୁଦ ସୁପର ଅଗ୍ନି କରୁଛ କାହିଁକି ସମ୍ଭାଳ କିରାତ, ଚାଲିଣ ପୁତ୍ରର ମୋର ମହାକାଳ ବାଣ।
ଗଣ୍ଡାବଦ୍ଧ। ପିତା ପୁତ୍ରଙ୍କର ସଂଗ୍ରାମ ହର ଉଦ୍ୟମ ପର୍ବତରେ। ପିତା ପୁତ୍ରଙ୍କର ସଂଗ୍ରାମ ହର ଉଦ୍ୟମ ପର୍ବତ।
ବୀର ନାଗାର୍ଜୁନଙ୍କ ତୁମଳ ସଂଗ୍ରାମ ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ବୀର ନାଗାର୍ଜୁନ କାହାଣୀ। ବାପା ପୁଅ ମଧ୍ୟରେ ତୁମଳ ସଂଗ୍ରାମ, ବାପା ପୁଅ ମଧ୍ୟରେ ତୁମଳ ସଂଗ୍ରାମ।
ବାহ, କି ଚମତ୍କାର ଅସ୍ତ୍ର କ୍ରୀଡ଼ା! ଉତ୍ତମ ଶିକ୍ଷା ପାଇଛି ବାଳକ। କିନ୍ତୁ ଏ କି ଆଶ୍ଚର୍ଯ୍ୟ, ଯେତେ ଅସ୍ତ୍ର ବିଧେ ହୁଏ ନା ବାଳକ ଗାତ୍ରରେ ଶର ଚଳି ଯାଇ ଦେଉଛି ମଧୁର ଚୁମ୍ବନ। ଦେଖେ ଦେଖେ, ପୁଣି କେତେ ସମୟ ଖେଳିବ ମୋ ସଙ୍ଗେ?
ଛିଡ଼ା ପଦାର୍ଥ ଯାଇପାରିବ ନାହିଁ।
ପଳାଇ ଯିବାକୁ ଚାହେଁ ନା ବିଭତ୍ସ ଦୁର୍ଗତ, କାରଣ ଦେଖୁଛି ତ ସମର କୌଶଳ।
ତୋର ସମ୍ଭାଳ କିରାତ, ଚାଲିଣ ପୁତ୍ରର ମୋର ମହାକାଳ ବାଣ। ହା ହା ହା, ଅହଙ୍କାରୀ ଜଙ୍ଗଲରେ କୁଳିନ୍ଦ।
ଥରି ଉଠୁଛି କାହିଁକି? ପ୍ରାଣଟି ଯେ କାନ୍ଦି ଉଠୁଛି। ଯେଣେ ଚାହେଁ ତେଣେ ଦିଶେ ଦେବତାଙ୍କ ମୁଖ। ସତେ କଣ ସ୍ୱାମୀ ଆସିବେ ଏ ଦାସୀକୁ ମନେ ପକାଇ?
ମା, ମାତା, ମା।
ଆରେ ନାଗା, ଆଜି ତୋର ପ୍ରଫୁଲ୍ଲ ମନ କାହିଁକି? ମୁଖ ମଣ୍ଡଳରେ ବିନ୍ଦୁ ବିନ୍ଦୁ ହୋଇ ସୋଦବାରି ପସାରୁଛି କାହିଁକି?
ମା, ମୁଁ ଆଜି ଗୋଟେ କିରାତକୁ ମାରିଦେଇଛି ମା।
କାହିଁକି ମାରି ଦେଇଛୁ ବାବା? କାହାର ମଥାର ସିନ୍ଦୁର ପୋଛିଲୁ? ଆରେ ସତେ ତ ମଥାରେ ଯେ ଭସ୍ମ ରକ୍ତ ବିନ୍ଦୁ। କାହାକୁ ଜୀବନରେ ଖୁନ କରି ପିନ୍ଧିଛୁ ରକ୍ତ ଟୀକା?
ମୁଁ ରକ୍ତ କରିଦେଇବା ଗଣ୍ଡାଟି ବିନା ମୁଁ ତା ପ୍ରତି ବଦଳରେ ଖୁନ କରିଦେଇଛି ମା, କିନ୍ତୁ କିରାଟର ଶ୍ରେଷ୍ଠ ପରିଚୟ ପାଇନାହିଁ।
ତେବେ ସେ ଶିକାର କରୁଥିଲେ କାହିଁକି?
ଗ୍ରାମ ସାଧୁ ଉଦ୍ଦେଶ୍ୟରେ, କିନ୍ତୁ କିରାଟଟି ଦେଖିବାକୁ ଭାରି ସୁନ୍ଦର। ଜଗତ ଦୁର୍ଲଭ ରୂପ ତାର କୋଟିଏ ମାଣ୍ଡିପ ଭଳି, ବର୍ଣ୍ଣ ତାର ଶ୍ୟାମ ଜ୍ୟୋତି ସତେ ବାରିବା ପରି।
ଘର ତାଙ୍କର କୋଉଠି?
ବାରୁଣବନ୍ତ।
ବାରୁଣବନ୍ତ।
ଏ ବାରୁଣବନ୍ତ, ଏ କଥା ଶୁଣି ଛାତିଟା ଥରି ଉଠୁଛି। ଆରେ ନାଗା, ସତେ କଣ? ନା ନା, ଆଗରୁ ଭାବିବା ମୋର ଉଚିତ ନୁହେଁ। ତଥାପି ଚକ୍ଷୁରେ ଜଳ ଜମେଇ ଆସିଲାଣି। ସତେ କଣ ମୋ ସ୍ୱାମୀ ଆସିବେ?
ଧନ ଲୋ, ସରିଲା ତ ସୁନାର ସଂସାର ଲୋ, ସରିଲା ତ ସୁନାର ସଂସାର। ଝିଅ ଲୋ, ଗଳା ଲୋ, ସରିଲା ତ ସୁନାର ସଂସାର ଲୋ, ସରିଲା ତ ସୁନାର ସଂସାର। ନାଗରେ। କଳା ତୋର ସୁନା ଚୁଡ଼ି ଦିଶିଲା ଲୋ ଯୋଡ଼ି ଯୋଡ଼ି, କଳା ତୋର ସୁନା ଚୁଡ଼ି ଦିଶିଲା ଲୋ ଯୋଡ଼ି ଯୋଡ଼ି। କିଏ ସେ ମାରିଲା ଆଜି ତୋ ମଥା ସିନ୍ଦୁର? ସରିଲା ତ ସୁନାର ସଂସାର। ଝିଅର ସରିଲା ତ ସୁନାର ସଂସାର। ନାଗରେ। ଶ୍ୱଶୁର ହେବେ ଧାର ଆସିଥିଲା ଲୋ ସ୍ୱାମୀ ତୋର, ହର ଉଦ୍ୟାନରେ ତିନି ଗଣିତା ଶରୀର ଲୋ କରିଦେଲା ନିଜ
କଣ ମୋ ସଂସାର ସରିଛି?
ଏ କଣ ମା, ତୁମେ ସେ ଶବରଟିର ମରଣ କଥା ଶୁଣି ଚମକି ଉଠିଲ କାହିଁକି?
ସେ ଶବର ନୁହେଁ ରେ କୁଳାଙ୍ଗାର। ମୁଁ ଯାଇ ବାରିପଟେ ଦେଖି ଆସେ ଅର୍ଜୁନ ବୃକ୍ଷଟି କେମିତି ଅଛି।
ହଠାତ୍ ହଠାତ୍ ମା ମୋର ଚମକି ଉଠିଲେ କାହିଁକି? ବୋଧେ ମୁଁ ଯାହାକୁ ମାରିଛି ସେ କଣ ମୋ ବାବା?
ନା।
ଆରେ ନାଗା, ଏ କଣ କରିଛୁ ତୁ? ଏଇ ତ ସେଇ ମଧ୍ୟମ ପାଣ୍ଡବ, ଏଇ ତ ସେଇ ପାର୍ଥ। ଆରେ ପିତୃହନ୍ତା ନ ବୁଝି ନ ସୁଝି ବାବାଙ୍କୁ ତୋର ବଦ୍ଧ କରିଛୁ, ଲିଭାଇ ଦେଇଛୁ ମୋ ମଥାର ସିନ୍ଦୁର ରେଖା।
ଏ କଣ ମା, ଏ ଗୋଟାଏ ଶବର ମୋ ବାବା?
ସେ ଶବର ନୁହେଁ ରେ କୁଳାଙ୍ଗାର, ସଙ୍କେ ସଂକେତ ଦେଇଥିବା ଅର୍ଜୁନ ବୃକ୍ଷଟି ମରି ଯାଇଛି।
ସ୍ୱାମୀ, ବାବା, ଉଠ ଉଠ ସ୍ୱାମୀ, କଥା କୁହ, କଥା କୁହ। କି କଲୁ ରେ ଧନ ମୋର, ମୋ ସ୍ୱାମୀ କଲୁ ସଂହାର। କି କଲୁ ରେ ଧନ ମୋର, ମୋ ସ୍ୱାମୀ ବଧିଲୁ ଏଟାର। ବୈଧବା ଯନ୍ତ୍ରଣା ଦେଲୁ, ଆରେ ତୁ ହିଁ କୁଳାଙ୍ଗାର। ନ ଦେଇଣ ପରିଚୟ, ଲୋଭେ ହେଲୁ ମାୟା ମୋହ। ପିତାଙ୍କୁ ବଧି ତୁହି ବୈଧବା ଯନ୍ତ୍ର ଦେଲୁ ଜାଣ। ଆରେ ପୁତ୍ର ନାଗାର୍ଜୁନ ମୋ କୋଳେ ହେଲୁ ଜନମ। ବାବା, ସ୍ୱାମୀ। ନାଗା, ଆରେ ନାଗା, ତୁ କଣ କଲୁ?
ଉଠନା ମା, କାନ୍ଦି କାନ୍ଦି ଧରଣୀ ଧୂଳିରେ ମିଶିଗଲେ ସୁଦ୍ଧା ବାବା ଯେ ଆଉ ଫେରିବେ ନାହିଁ। ବାବା!
ମାର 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 ମାର, ଧରେ ମାର, ଏ ବାଳକକୁ ମାର।
ଏ ଶଙ୍ଖ ଶବ୍ଦ! ଆରେ ନାଗା, ସତେ କଣ ସେମାନେ ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣି ଯଦୁ ପାଣ୍ଡବଗଣ ଇତ୍ୟାଦି ସହିତ ଏକ ରୁଣ୍ଡାଇ ଘେରାଉ କଲେଣି। ଏଣୁ ତୁ ପଳେଇ ଯା କୈଳାସ ଭୁବନେ।
ନା ନା ମା, ବୀର ଶିଶୁ ବୀର ଭଳି ଦଳା ଦେହ ସମରଙ୍ଗନେ, ବୀର ପରି ନ ଲୁଚିବ ବିନା ସଂଗ୍ରାମରେ। ତୁମେ ମତେ ଭୟଭୀତ କର ନା ମା, ମୁଁ ଶିବଙ୍କ କୀଟଦାସ ହେବି ଶିବଙ୍କ କାର୍ଯ୍ୟରେ।
ସେମାନେ ଛୋଟ ଲୋକ ନୁହନ୍ତି ରେ। ନିଜେ ସେ ନାରାୟଣ ଦ୍ୱାରିକା, ନିଜେ ସେ ନାରାୟଣ ଦ୍ୱାରିକା ବିହାରୀ, ଦୂତୀ ତୋର କାଳ ଯମ। ନିଶ୍ଚୟ ତୁ ମରିବୁ। ଏଣୁ ତୁ ପଳେଇ ଯା ନାଗା, ଏଣୁ ତୁ ପଳେଇ ଯା।
ନା ନା ମା, ମସ୍ତକ ନାହିଁ ବୀରର ଜାତକେ, ହର ଇନ୍ଦ୍ର ଚନ୍ଦ୍ର ଜଟିଲେ ସମରେ, କରାଇବି ମୁଁ ସେମାନଙ୍କୁ ପାତ୍ର ପୁରା ଯାତ୍ରେ।
ଅମାନିଆ ହୁଅନି ରେ ଧନ, କଥା ମାନି ପଳେଇ ଯା। ମୁଁ ୟାଙ୍କୁ ନେଇ ପରିତ୍ୟାଗ କରୁଛି।
ମାର ମାର